ଆଜି ଆମେ ପିଓର ଏବଂ ନ୍ୟାଚୁରାଲ୍ ଗୋଲାପ ସାବୁନ ବନେଇବା। ଆବଶ୍ୟକୀୟ ସାମଗ୍ରୀ ଗୁଡ଼ିକ ହେଲା ସତେଜ ଗୋଲାପ ଫୁଲ ବା ଫ୍ରେଶ୍ ରୋଜ୍, ଟର୍ମେରିକ୍ ବା ହଳଦୀ ପାଉଡ଼ର, ମୁଲତାନି ମାଟି, ଫୁଡ଼୍ କଲର୍ ବା ଖାଦ୍ୟ ରଙ୍ଗ, ଗୋଲାପ ଜଳ, vitamin E capsule, soap base, soap mould ବା ସାବୁନ ଛାଞ୍ଚ ଏବଂ ଗୋଟିଏ ଛୁରୀ। ପ୍ରଥମେ ଆମେ ଗୋଲାପ ଫୁଲର ପାଖୁଡ଼ା ଗୁଡ଼ାକୁ ଫୁଲ ଦେହରୁ କାଢ଼ିଦେବା। ଦେଖନ୍ତୁ, ସୁନ୍ଦର ଏବଂ ସତେଜ ପାଖୁଡ଼ା ଗୁଡ଼ାକ ସବୁ ଫୁଲ ଦେହରୁ ଆମେ ବାହାର କରିଦେଲେ। ବର୍ତ୍ତମାନ ଏହା ଦେହରୁ କିଛି ସୁନ୍ଦର ଏବଂ ସତେଜ ପାଖୁଡ଼ା ବାଛି ଆମେ ରଖିଦେବା, ଯେଉଁଟାକି ଆମେ ସାବୁନର ଉପରି ଭାଗରେ ଡେକୋରେସନ୍ କରିବା ପାଇଁ ଆମେ ରଖିବା ଏବଂ ଅନ୍ୟ ସବୁକୁ ଆମେ ଗ୍ରାଇଣ୍ଡର କପ୍ ସାହାଯ୍ୟରେ ଆମେ ତାକୁ ଗ୍ରାଇଣ୍ଡରରେ ନେଇ ଭଲ ଭାବରେ ଗ୍ରାଇଣ୍ଡିଙ୍ଗ କରିଦେବା। ତାପରେ ଏବେ ଆମେ 2ରୁ 2.5 ବଡ଼ ଚାମଚରେ ଗୋଲାପ ଜଳ ସହିତ ଗୋଲାପ ପାଖୁଡ଼ାକୁ ମିଶାଇ ତାକୁ ଭଲ ଭାବରେ ଆମେ ଗ୍ରାଇଣ୍ଡିଙ୍ଗ କରିଦେବା। ଗୋଲାପ ହେଉଛି ଆଣ୍ଟିଅକ୍ସିଡାଣ୍ଟ ମାନଙ୍କର ପାୱାର, ତେଣୁ ଚର୍ମକୁ ସୁସ୍ଥ ରଖିବା ସହ ଏହା ଫ୍ରି ରେଡ଼ିକାଲ୍ସ ମାନଙ୍କ ଠାରୁ ମଧ୍ୟ ପ୍ରୋଟେକ୍ସନ୍ ଦେଇଥାଏ, ଯାହାଦ୍ୱାରା ସ୍କିନ୍କୁ ଆଣ୍ଟି ଏଜିଂ ବେନିଫିଟ୍ସ ଯୋଗାଇଥାଏ। ଗୋଲାପରେ ଭିଟାମିନ୍ ଏ ଓ ସି ପ୍ରଚୁର ପରିମାଣରେ ଥିବାରୁ ଏହା ସ୍କିନ୍ ଉପରେ ଥିବା ଏଜ୍ ସ୍ପଟ୍କୁ ମଧ୍ୟ ରିଡ୍ୟୁସ୍ କରିବାରେ ସହାୟକ ହୋଇଥାଏ। ଆହୁରି ମଧ୍ୟ ଗୋଲାପର ଆଣ୍ଟିବ୍ୟାକ୍ଟେରିଆଲ ପ୍ରପର୍ଟି ଯୋଗୁଁ ଏହା ସ୍କିନ୍ର ପିଏଚ୍କୁ ମଧ୍ୟ ବାଲାନ୍ସ କରିବାରେ ସହାୟକ ହୋଇଥାଏ। ତାପରେ ଏବେ ଆମେ ସୋପ୍ ବେସ୍କୁ ଛୋଟ ଛୋଟ ଖଣ୍ଡ କରି କାଟିବା। ଏବେ ଆମେ ଭଲ ଭାବରେ ଗ୍ରାଇଣ୍ଡିଙ୍ଗ ହୋଇଥିବା ଗୋଲାପ ଫୁଲ ସହିତ 2 ଚାମଚ ମୁଲତାନି ମାଟି ମିଶାଇବା। ମୁଲତାନି ମାଟି ତ୍ୱଚାରୁ ଅଏଲ୍ କଣ୍ଟେଣ୍ଟକୁ କଣ୍ଟ୍ରୋଲ କରିବାରେ ସାହାଯ୍ୟ କରିଥାଏ ଏବଂ ପିମ୍ପଲ୍ସ ଠାରୁ ମଧ୍ୟ ଏହା ସ୍କିନ୍କୁ ପ୍ରୋଟେକ୍ସନ୍ ଦେଇଥାଏ। ଏହା ତ୍ୱଚାର ଆବନର୍ମାଲ୍ କଲର୍କୁ ରିଡ୍ୟୁସ୍ କରିବା ସହ ସ୍କିନ୍ର ମେଲାନିନ୍ ମାତ୍ରାକୁ ବାଲାନ୍ସ କରି ଏହା ସ୍କିନ୍କୁ ଗ୍ଲୋ କରିବାରେ ମଧ୍ୟ ସହାୟକ ହୋଇଥାଏ। ଏବେ ଏଥିରେ ଆମେ ଗୋଟିଏ ଚାମଚ ହଳଦୀ ଗୁଣ୍ଡ ବା ଟର୍ମେରିକ୍ ପାଉଡ଼ରକୁ ଆମେ ମିଶାଇବା। ଏବେ ଆମେ ଗ୍ୟାସ୍ ଷ୍ଟୋଭକୁ ଜଳାଇ ଗ୍ୟାସ୍ ଷ୍ଟୋଭରେ ଗୋଟେ ପାତ୍ରରେ କିଛି ପାଣିକୁ ଗରମ କରି ଗରମ ପାଣି ଉପରେ ସୋପ୍ ବେସ୍ ରଖିଥିବା ପାତ୍ରକୁ ରଖି ଆମେ ସୋପ୍ ବେସ୍କୁ ମେଲ୍ଟ କରିବା ବା ତରଳେଇବା। ବର୍ତ୍ତମାନ ଆମର ଲିକ୍ୱିଡ଼ ସୋପ୍ ବେସ୍ ରେଡ଼ି ହୋଇଗଲା। ଏବେ ଆମେ ଲିକ୍ୱିଡ଼ ସୋପ୍ ବେସ୍ ସହିତ 2ଟି ଭିଟାମିନ୍ ଇ କ୍ୟାପସୁଲକୁ ମିଶାଇବା। ଭିଟାମିନ୍ ଇ ତ୍ୱଚାକୁ ସୂର୍ଯ୍ୟଙ୍କର ଅତିବାଇଗଣୀ ରଶ୍ମି ଠାରୁ ସୁରକ୍ଷା ଦେଇଥାଏ ଏବଂ ତାକୁ ବର୍ତ୍ତମାନ ଭଲ ଭାବରେ ଟିକେ ଗୋଳେଇ ଦେବା। ତାପରେ ଏବେ ଆମେ ପ୍ରିପେୟାର କରି ରଖିଥିବା ଗୋଲାପ ଫୁଲ, ହଳଦୀ ଓ ମୁଲତାନି ମାଟିର ମିଶ୍ରଣକୁ ଲିକ୍ୱିଡ଼ ସୋପ୍ ବେସ୍ ସହିତ ମିଶାଇ ନେବା ଓ ଏଥିରେ ଅଳ୍ପ ମାତ୍ରାରେ 2ରୁ 3 ବୁନ୍ଦା ଆମେ ଖାଦ୍ୟ ରଙ୍ଗ ବା ଫୁଡ଼୍ କଲର୍କୁ ମିଶାଇବା। ତାପରେ ଏବେ ଆମେ ତାକୁ ଭଲ ଭାବରେ ଗୋଳେଇ ନେବା। ବର୍ତ୍ତମାନ ଆମର ମିଶ୍ରଣ ସମ୍ପୂର୍ଣ୍ଣ ଭାବରେ ରେଡ଼ି ହୋଇଗଲା। ଏବେ ଆମେ ବଳକା ଥିବା ଆମର ଗୋଲାପ ପାଖୁଡ଼ା ଗୁଡ଼ିକୁ ସାବୁନ ଛାଞ୍ଚରେ ରଖିବା। ଏବେ ଆମେ ରେଡ଼ି ହେଇଥିବା ଆମର ମିଶ୍ରଣ ବା ସଲ୍ୟୁସନକୁ ସାବୁନ ଛାଞ୍ଚରେ ଆମେ ଢାଳିବା। ଏବେ ଏହି ମିଶ୍ରଣକୁ ସାଧାରଣ ତାପମାତ୍ରା ବା ରୁମ୍ ଟେମ୍ପରେଚରରେ ଗୋଟିଏ ରାତି ବା ଓଭରନାଇଟ୍ ରଖିଦେବା।
ଦେଖନ୍ତୁ, ଏବେ ଆମର ସୋପ୍ ବା ସାବୁନ ରେଡ଼ି ହୋଇଯାଇଛି। ଆସନ୍ତୁ ତାକୁ ସୋପ୍ ମୋଲ୍ଡ ବା ସାବୁନ ଛାଞ୍ଚରୁ କାଢ଼ିବା। ଏବେ ସମ୍ପୂର୍ଣ୍ଣ ଭାବରେ ରେଡ଼ି ହୋଇଗଲା ଆମର ପିଓର ଏବଂ ନ୍ୟାଚୁରାଲ ଗୋଲାପ ସାବୁନ ବା ରୋଜ୍ ସୋପ୍। ଆପଣମାନେ ମଧ୍ୟ ଏଭଳି ଗୋଲାପ ସାବୁନ ତିଆରି କରି ଆପଣ ଘରେ ବ୍ୟବହାର କରିପାରିବେ। ଅନ୍ୟ ସବୁ ଭିଡ଼ିଓ ଗୁଡ଼ିକୁ ଦେଖିବା ପାଇଁ ଚ୍ୟାନେଲକୁ ଲାଇକ୍ କରନ୍ତୁ, ସେୟାର କରନ୍ତୁ ଏବଂ ସବସ୍କ୍ରାଇବ୍ କରନ୍ତୁ। Thank you.